ଶୁଭ ସକାଳ ପିଲାମାନେ। କଣ କରୁଛ? ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡିବା ଆଉ ରାତିରେ ଶୀଘ୍ର ଶୋଇବା। ଉଠିକିରି ପ୍ରାତଃ ସ୍ମରଣ କରୁଛ ନା? ପ୍ରାତଃ ସ୍ମରଣ କରିବା ଆଉ ସବୁଦିନ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା। ହେଲା, ଆମେ ଆଗରୁ କେତେ ଅକ୍ଷର ଶିଖିଛେ, ଆଜି ଆମେ ଆଉ ଗୋଟେ ଅକ୍ଷର ଶିଖିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ଓ ଓ ସୁସ୍ଥ। ତାହେଲେ ଅବିକା ନୂଆ ଅକ୍ଷରଟି କଣ ଆମେ ଜାଣିବା। ଅକ୍ଷରଟି ହଉଛି, ଦେଖ, ଏଇଟା କଣ? ଡ। ଏଇଟା କଣ? ଡ। ଡରେ ଆମର କଣ ଅଛି ଶବ୍ଦ? ଅନ୍ଧାର ଘରକୁ ଗଲେ ତମେ କଣ ହୁଅ? ଡରଟି। ସେଇ ଡରେ ଡର। ଦେଖ, ଆ ଭିତରେ କୋଉଠି ଡ? ଏଇଟା ନା ଏଇଟା? କହିଲ ଦେଖି ଶୁଭସ୍ମିତା ଭଉଣୀ, କୋଉଟା ଡ? ଏଇଟା ନା? ହଁ, ଲେଖା ହେଇଛି ଡ। ଏଇଟା କଣ ଆଗରୁ ପଢିଛ? ର। ସେଇ ଡର। ଆଉ ଗୋଟେ ଦେଖିବା କୋଉଠି ଅଛି ଡ। ଦେଖ, ଲେଖା ହେଇଛି କଣ ପଢିଲ ଆଦ୍ରିକା ଭଉଣୀ? ପ୍ରଥମ ଅକ୍ଷରଟା କଣ? ଘ। ତା ପାଖଟା ଡ। କିନ୍ତୁ ଏଠି ଦେଖ, ବିନ୍ଦୁ ଦିଆ ହେଇଛି ଡ ତଳେ। କାହିଁକି ନା ଡ ଆମେ କହିବା। ହେଲା, ପ୍ରଥମ ଅକ୍ଷର ଡ ଥିଲେ ବିନ୍ଦୁ ନାହିଁ। ଦେଖ, ଏଥିରେ ବିନ୍ଦୁ ନାହିଁ। ପ୍ରଥମ ଅକ୍ଷର ଥିଲେ ବିନ୍ଦୁ ନାହିଁ। ଏଇ ଭିତରେ ଅଛି ଯୋଉଟା, ସେଥିରେ ତଳକୁ ବିନ୍ଦୁ ଦିଆଯାଇଛି। ତାହେଲେ ଲେଖା ହେଇଛି ଘଡ ଘଡ। ହେଲା, ଘଡ ଘଡ। ଏବେ ଡ ଜାଣିଲ। ଆଉ ଗୋଟେ ଅକ୍ଷର ଆମେ ଦେଖିବା। କଣ ଅକ୍ଷର ନାଁ ହଉଛି ଏଇଟା? କଣ ଜାଣିଛ? ଏଇଟା ଉଁ। ଆର କିଛି ଶବ୍ଦ ନାହିଁ। ତୁମେ ବଡ ହେଲେ ଯୁକ୍ତାକ୍ଷର ପଢିଲେ ଏଇଟା ବ୍ୟବହାର କରିବ, ଉଁ। ତାହେଲେ ଚାଲ ଆମେ ଡରେ ରଙ୍ଗ ଦବା ଆଉ ଡ ଉଁ ଲେଖିବା। ଖାତା ବାହାର କର। ଏମିତି ମାଙ୍କୁ କହିବ ଗୋଟେ ବଡ ଡ ଲେଖିଦେବେ। କେମିତି ଏଇଠୁ ଆମେ ଲେଖା ଆରମ୍ଭ କରିବା। ରଙ୍ଗ ମଧ୍ୟ ଏଇଭଳି ଦବା। ହେଲା, ତାପରେ ଆଡକୁ ନବା। ଦେଖିଲ, ଏମିତି ନବା। ତାପରେ ଏମିତି ନବା। ବର୍ତ୍ତମାନ ଦେଖ, ଆମେ ଡ କେମିତି ଲେଖିବା। ତାପରେ ଏମିତି ତା ଉପରେ ଉପରକୁ ଅଧା ଗୋଲ ଦବା। ପୁଣି ଏମିତି କରିବା, ଏମିତି ନବା, ଉପରକୁ ଅଧା ଗୋଲ। ଡାକି ଡାକି ଲେଖିବା ଡ ଡ ଡ ଡ ଡ। ମାଙ୍କୁ କହିବ ଉପରେ ଗୋଟିଏ ଧାଡ଼ି ଲେଖିଦେବେ, ତୁମେ ତଳକୁ ତଳ ଲେଖିବ। ତାପରେ ବର୍ତ୍ତମାନ ଆମେ ଉଁ ଲେଖିବା।
ଉଁଟା କେମିତି ଲେଖା ହଉଛି ବର୍ତ୍ତମାନ ଏଇଠି ଦେଖଉଛି, ଦେଖ। ସେମିତି ଡ ଭଳିଆ ଲେଖିବା, ତାପରେ ଏଇଠି ଗୋଟେ ଶୂନ ଦବା। ଡ ଭଳିଆ ଲେଖିବା, ଏମିତି ବୁଲେଇକିରି ସାରିଲା ବେଳକୁ ଗୋଟେ ଶୂନ ଦବା। ଡ ଭଳିଆ ଲେଖିବା। ଉଁ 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 ଉଁ। ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତୁମେ ତଳୁ ତଳ ଲେଖିବ। ରହିଲି, ଧନ୍ୟବାଦ।